ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋୟା ବଡ଼ି ବା ମିଲ୍ ମେକରରେ ଗୋଟେ ଅଲଗା ପ୍ରକାର ତରକାରୀ ବନେଇବା, ସୋୟାବିନ୍ କୋପ୍ତା ତରକାରୀ। ଆକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସୋୟାବିନ୍ କୋପ୍ତା ବନେଇବା ପାଇଁ ଏଠି ମୁଁ କିଛି ସୋୟା ବଡ଼ି ବା ମିଲ୍ ମେକର୍ ନେଇଛି। ଏବେ ଆମେ ଏଥିରେ କିଛି ଗରମ ପାଣି ଦେଇଦେବା ଆଉ ଆକୁ ଏବେ ଆମେ କିଛି ସମୟ ଭେଦିବାକୁ ରଖିଦେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ସୋୟାବଡ଼ି ଆମର ଫୁଲି ଯାଇଛି ଆଉ ବହୁତ ଭଲ ଭାବେ ନରମ ବି ହୋଇଯାଇଛି। ତ ଏବେ ୟାକୁ ଆମେ ଭଲ ଭାବେ ଚୁପୁଡ଼ିକି ଏଥିରୁ ସବୁ ପାଣିକୁ ବାହାର କରିଦେବା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏଠି ମୁଁ ସବୁଯାକ ସୋୟାବଡ଼ିକୁ ଭଲ ଭାବେ ଚିପୁଡ଼ିକି ନେଇ ଆସିଛି। ଏବେ ଏଥିରେ 4 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦା ଦେଇଦେବା। ତାପରେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଦେବା ଆଉ ଆକୁ ଏବେ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ତ ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଏଠି ମୁଁ 2ଟା ଆଳୁକୁ ସିଝେଇକି ନେଇଛି। ତ ଆକୁ ଏବେ ଆମେ ଏମିତି ହାତରେ ଚକଟିକି ଏଥିରେ ଦେବା। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ଦେଇପାରିବେ। ତାପରେ ଏଥିରେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବା, କିଛି କଟା ଧନିଆ ପତ୍ର। ତାପରେ ଏଥିରେ ବାଇଣ୍ଡିଂ ପାଇଁ କିଛି ବେସନ ଦେବା। ତ ଏଠି ମୁଁ ପ୍ରଥମେ 4 ଚାମଚ ବେସନ ଦେଉଛି, ଯଦି ଆବଶ୍ୟକ ପଡ଼େ ତାହେଲେ ପରେ ଆମେ ଏଥିରେ ଆଉ ଆଡ଼୍ କରିବା। ବେସନ ଦେଲା ପରେ ଏସବୁକୁ ଗୋଳେଇ ଭଲ ଭାବେ ମିଶାଇବା। ଯଦି ଆପଣ ସୋୟାବଡ଼ି ସାଙ୍ଗରେ ଅଦା ରସୁଣକୁ ଗ୍ରାଇଣ୍ଡ କରିନଥିବେ, ତାହେଲେ ଏହି ସମୟରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଗୋଳେଇକି ଭଲ ଭାବେ ମିଶାଇ ଦେଇଛି। ଏଠି ମୋର ଆଉ ବେସନ ଦେବା ଦରକାର ପଡ଼ିଲାନି, କିନ୍ତୁ ଯଦି ଆପଣଙ୍କର ଦରକାର ହୁଏ ତାହେଲେ ଆପଣ ଏଥିରେ ଆଉ ଟିକେ ବେସନ ଦେବେ। ତ ଏବେ ଆମେ ଏଥିରେ ଲେମ୍ବୁ ସାଇଜ୍ର କୋପ୍ତା ସବୁ ବନେଇ ନେବା। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ବନେଇଦେବା। ତ ଏଠି ମୁଁ ସବୁଯାକ କୋପ୍ତା ବନେଇ ଦେଇଛି। ଏବେ ୟାକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଆମର ମିଡ଼ିୟମ୍ ଗରମ ଅଛି। ତ ଏବେ ଆମେ ଏଥିରେ କୋପ୍ତାକୁ ଦେଇଦେବା। ଏକାବେଳେ ଅଧିକା ଦେବେନି, ଅଳ୍ପ ଦେଇକି ଛାଣିବେ, ନହେଲେ ଭାଙ୍ଗି ଯାଇପାରେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ଆମେ ଏମିତି ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। କିଛି ସମୟ ପରେ ଏଠି ଦେଖନ୍ତୁ, କୋପ୍ତା ସବୁ କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା କୋପ୍ତା ଗୁଡ଼ିକୁ ମଧ୍ୟ ଛାଣିନେବା। କୋପ୍ତାକୁ ସବୁବେଳେ ମିଡ଼ିୟମ୍ ଗରମ ତେଲରେ ଛାଣିବେ। ଯଦି ଆପଣ ଅଧିକା ଗରମ ତେଲରେ ଆକୁ ପକାଇଦେବେ, ତାହେଲେ କୋପ୍ତା ଗୁଡ଼ିକ ଶୀଘ୍ର ଉପରୁ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ସେଥିପାଇଁ କୋପ୍ତାକୁ ସବୁବେଳେ ମିଡ଼ିୟମ୍ ଗରମ ତେଲରେ ଛାଣିବେ। ଏଠି ଆମର ସବୁଯାକ କୋପ୍ତା ରେଡ଼ି ହେଇଗଲା। ଏବେ ଆମେ ଆ ପାଇଁ ଗ୍ରେଭି ବନେଇବା। ତ ଗ୍ରେଭି କରିବା ପାଇଁ ସେମ୍ କଡ଼େଇରେ ମୁଁ 2 ଚାମଚ ତେଲ ରଖି ବାକି ତେଲକୁ ବାହାର କରିଦେଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଜିରା ଆଉ ଖଣ୍ଡେ ଡାଲଚିନିକୁ ଦେଇଦେବା। ଜିରା ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟର ଆଉ ତା ସହିତ 4-5 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦା ନେଇଛି। ଏବେ ଏସବୁକୁ ତେଲରେ ଦେଇଦେବା ଆଉ ଆକୁ ଏବେ ଏମିତି ମଝିରେ ମଝିରେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଆଉ ଟମାଟର ଟିକେ ନରମ ହେବା ଯାଇ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଆମର ପିଆଜ ଆଉ ଟମାଟର ନରମ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ପିଆଜ ଆଉ ଟମାଟର ଥଣ୍ଡା ହେଇଯାଇଛି। ତ ଆକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆର ପେଷ୍ଟ ବନେଇବା।
ପିଆଜ ଆଉ ଟମାଟରର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ତରକାରୀ କରିବା। ସେଥିପାଇଁ କଡ଼େଇରେ 2 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ତେଜପତ୍ର ଦେବା। ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ପକାଇବା। ତାପରେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇ ଏ ମସଲା ସବୁକୁ ତେଲ ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇବା। ମସଲା ସବୁକୁ ଗୋଳେଇ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ କରିକି ରଖିଥିବା ପିଆଜ ଆଉ ଟମାଟରର ପେଷ୍ଟକୁ ଦେଇ ଗୋଳେଇବା। ଅଳ୍ପ ଟିକେ ପାଣି ଏଥିରେ ଦେଇ ଗୋଳେଇ ନେବା ଆଉ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରିବା ଆରମ୍ଭ ହେଲାଣି ଆଉ ମସଲା ବି ଏଠି ପୁରା ଶୁଖିଲା ହେଇଗଲାଣି। ତ ଏଠି ଆମର ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଯେହେତୁ କୋପ୍ତା ତରକାରୀରେ ବେଶୀ ଝୋଳ ରହେନି, ସେଥିପାଇଁ ଏଠି ଆପଣ ବେଶୀ ପାଣି ଦେବେନି। ତ ପାଣି ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କୋପ୍ତା କଲାବେଳେ ବି ଆମେ ଲୁଣ ଦେଇଥିଲେ, ତେଣୁ ଏଠି ଆପଣ ଦେଖିକି ଆଉ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି ଏ ଝୋଳକୁ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଏଇଟା ଫୁଟିବାର 2 ମିନିଟ୍ ହେଇଗଲାଣି। ତ ଶେଷରେ ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ କିଛି କସୁରୀ ମେଥିକୁ ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ଏଥିରେ ବହୁତ ଭଲ ବାସ୍ନା ଆସେ, କିନ୍ତୁ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆ ଜାଗାରେ ଧନିଆ ପତ୍ର ଦେଇପାରିବେ। ତ ଗରମ ମସଲା ଆଉ କସୁରୀ ମେଥିକି ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ଗୋଟେ ମିନିଟ୍ ହେଇଯାଇଛି ଆଉ ଆମର ସୋୟାବିନ୍ କୋପ୍ତା ପାଇଁ ଗ୍ରେଭି ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍ରେ କୋପ୍ତା ସହିତ ସର୍ଭ କରିବା। କୋପ୍ତାକୁ ଡାଇରେକ୍ଟ ଏଇ ତରକାରୀରେ ପକାଇବେନି, କାହିଁକିନା ଏଠି ଏଇଟା ବହୁତ ଗରମ ଅଛି ଆଉ ଯଦି ଆମେ ଏଥିରେ କୋପ୍ତାକୁ ଦେଇଦେବା, ତାହେଲେ ସେଇଟା ଶୀଘ୍ର ନରମ ହେଇ ଭାଙ୍ଗିଯିବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତେଣୁ କୋପ୍ତା ଆଉ ଏ ତରକାରୀକୁ ଆଗରୁ ଅଲଗା ବନେଇ ରଖିଦେବେ ଆଉ ଯେତେବେଳେ ଆପଣ ଖାଇବେ, ପ୍ଲେଟ୍ରେ ଏମିତି ପ୍ରଥମେ କୋପ୍ତାକୁ ରଖି ତା ଉପରେ ତରକାରୀକୁ ଦେଇ ସର୍ଭ କରିବେ। ତେବେ ଏହି ସୋୟାବିନ୍ କୋପ୍ତା ତରକାରୀକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।